ଏନ୍ସିଇଆରଟି ହେଲା ବିଶ୍ୱବିଦ୍ୟାଳୟ। ସ୍ୱତନ୍ତ୍ର ଡିମ୍ ବିଶ୍ୱବିଦ୍ୟାଳୟ ହୋଇଛି ଏନ୍ସିଇଆରଟି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଫଳରେ ୟା ଦ୍ୱାରା ନିଜସ୍ୱ କୋର୍ସ ଆଉ ପ୍ରୋଗ୍ରାମ ଆରମ୍ଭ କରିପାରିବ ଏନ୍ସିଇଆରଟି। ତା ସହିତ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବାର ଅଧିକାର ବି ପାଇବେ। ଶିକ୍ଷାବିତ୍ଙ୍କ ମତରେ ୟା ଦ୍ୱାରା ଜାତୀୟ ଶିକ୍ଷା, ପ୍ରଶିକ୍ଷଣ ଆଉ ଗବେଷଣାକୁ ଆହୁରି ଶକ୍ତିଶାଳୀ କରାଯିବ। ଶିକ୍ଷା ମନ୍ତ୍ରଣାଳୟ କହିଛି ଯେ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ୟୁଜିସି ଏହି ବର୍ଷ ଜାନୁଆରୀ ମାସରେ ଏକ୍ସପର୍ଟ କମିଟିଙ୍କ ସୁପାରିଶକୁ ଅନୁମୋଦନ କରିଥିଲା। ଏହି ସୁପାରିଶ ଅନୁଯାୟୀ ଦେଶର ପ୍ରମୁଖ ସ୍କୁଲ ଶିକ୍ଷା ସଂସ୍ଥା ଜାତୀୟ ଶିକ୍ଷାଗତ ଗବେଷଣା ଆଉ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟିକୁ ଡିମ୍ଡ ଟୁ ବି ୟୁନିଭର୍ସିଟିର ବି ମାନ୍ୟତା ମିଳିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏନ୍ସିଇଆରଟି ହେଲା ବିଶ୍ୱବିଦ୍ୟାଳୟ। ସ୍ୱତନ୍ତ୍ର ଡିମ୍ଡ ବିଶ୍ୱବିଦ୍ୟାଳୟ ହୋଇଛି ଏନ୍ସିଇଆରଟି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏ ବଡ଼ ନିଷ୍ପତ୍ତି। ଫଳରେ ୟା ଦ୍ୱାରା ନିଜସ୍ୱ କୋର୍ସ ଆଉ ପ୍ରୋଗ୍ରାମ ଆରମ୍ଭ କରିପାରିବ ଏନ୍ସିଇଆରଟି। ତା ସହିତ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବାର ବି ଅଧିକାର ପାଇବେ। ଶିକ୍ଷାବିତ୍ଙ୍କ ମତରେ ଏହାଦ୍ୱାରା ଜାତୀୟ ଶିକ୍ଷା, ପ୍ରଶିକ୍ଷଣ ଆଉ ଗବେଷଣାକୁ ଆହୁରି ଶକ୍ତିଶାଳୀ କରିହେବ। ଶିକ୍ଷା ମନ୍ତ୍ରଣାଳୟ କହିଛି ଯେ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ୟୁଜିସି ଏହି ବର୍ଷ ଜାନୁଆରୀ ମାସରେ ଏକ୍ସପର୍ଟ କମିଟିଙ୍କ ସୁପାରିଶକୁ ଅନୁମୋଦନ କରିଥିଲା। ଏହି ସୁପାରିଶ ଅନୁଯାୟୀ ଦେଶର ପ୍ରମୁଖ ସ୍କୁଲ ଶିକ୍ଷା ସଂସ୍ଥା ଜାତୀୟ ଶିକ୍ଷାଗତ ଗବେଷଣା ଆଉ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟିକୁ ଡିମ୍ ଟୁ ୟୁନିଭର୍ସିଟି ମାନ୍ୟତା ମିଳିଛି।